ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ଶିକ୍ଷିତ ହେଲେ ବିକଶିତ ଦେଶ ଗଠନ ସମ୍ଭବ ବୋଲି ଆନନ୍ଦପୁର ବ୍ଲକ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ମୁ ବି ଅଭିଭାବକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପ୍ରଫେସର ତ୍ରିଲୋଚନ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ନମ୍ରତା ଚଢ଼ା ପ୍ରମୁଖ ଯୋଗଦେଇ ଏଭଳି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପଟ୍ଟନାୟକ, ବରିଷ୍ଠ ଶିକ୍ଷକ ଶ୍ରୀଧର ମହାରଣା, ଶିକ୍ଷକ ସରୋଜ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜକ ଚଳଚ୍ଚିତ୍ର ନିର୍ମାତା ତ୍ରିଲୋଚନ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସିଙ୍ଗାପୁରରେ ରହୁଥିବା ଫକୀରପୁର ସତ୍ୟ ସୁତାରଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ 2022ରେ ଆରମ୍ଭ ହୋଇଥିବା ବେଳେ ପିତାମାତା ନଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦାୟିତ୍ୱ ଅଭିଭାବକମାନେ ନେବା ପାଇଁ ସ୍ଥିର କରାଯାଇଛି।
ଶାଳବଣୀ ଉଚ୍ଚ ବାଳିକା ଯେଉଁ ବିଦ୍ୟାଳୟ ଆନନ୍ଦପୁରରେ ଯେଉଁ ସଭାଟି ଅନୁଷ୍ଠିତ ହେଇଥିଲା, ଏହା ସମଗ୍ର ଭାରତବର୍ଷ ପାଇଁ ଏବଂ ସମସ୍ତ ଲୋକମାନଙ୍କ ପାଇଁ ଅତି ଅନୁକରଣୀୟ ଏବଂ ଅନୁସରଣୀୟ। ଏହା ଗୋଟେ ଆଦର୍ଶ ସଭା ଥିଲା। ଏ ସଭାରେ ଆମର ଶ୍ରୀଯୁକ୍ତ ସତ୍ୟ ସୁତାର ମହୋଦୟ, ଯିଏ ଭାରତ ବାହାରେ କିଛି ବୃତ୍ତି କରୁଛନ୍ତି, ଏବଂ ତାଙ୍କର ସାଙ୍ଗ ଆସିଛନ୍ତି ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ଏମାନେ ଦୁଇ ଜଣ ମିଶି ଆଜି ଗୋଟେ ଆମ ପ୍ରଧାନ ଶିକ୍ଷକ ମହୋଦୟଙ୍କର ସହଯୋଗରେ ଏଠି ଗୋଟେ ସଭା କରିଥିଲେ, ଯେଉଁଥିରେ ଗୋଟେ କଥା କ'ଣ କହିବି, ଆମେ ତାଙ୍କୁ ଦେବଶିଶୁ ବୋଲି କହୁ, ଅଲଗା କିଛି କହିପାରୁନା। ସେଇ ଯେଉଁମାନଙ୍କର ଅଭିଭାବକ ନାହାନ୍ତି, ସେଇ ପିଲାକୁ ସେମାନେ ଆଡ଼ପ୍ଟ କରୁଛନ୍ତି। ସବୁ ପ୍ରକାର ଆର୍ଥିକ ସହଯୋଗ ଦେଇ ସେ କିଭଳି ଆଗକୁ ବଢ଼ିବେ, ପଢ଼ିବେ ଏବଂ ବଡ଼ ହେବେ, ସେଥିପାଇଁ ସେ ନିଜେ ଅଭିଭାବକ ହେଉଛନ୍ତି। ଶ୍ରୀଯୁକ୍ତ ସତ୍ୟ ସୁତାରଙ୍କର ଏଇ ଯେଉଁ କରିଛନ୍ତି, ଅଭିଭାବକ ହେବେ। ତେଣୁ ଅଭିଭାବକ ହେଇ ସେ କିଛି ପିଲାଙ୍କୁ ପ୍ରତିବର୍ଷ ଜଣ ଜଣକୁ ନେଉଛନ୍ତି। ଏ ବର୍ଷ ମଧ୍ୟ ଗୋଟେ ଝିଅକୁ ନେଲେ। ସେ ଝିଅର ଆଖିରେ ଲୁହ ଟଳମଳ କରିକି ଝରି ପଡ଼ୁଥିଲା, ଆଜି ଏଭଳି ଏକ ସୁବିଧା ସେ ପାଇଛି ବୋଲି। ତେଣୁ କେତେ ବଡ଼ ମହାନ କାର୍ଯ୍ୟ। ଏମିତି ଯଦି ଅନେକ ଟିକେ ଟିକେ ହାତ ବଢ଼େଇବେ, ତାହେଲେ ଆମ ଓଡ଼ିଶାରେ ଯେଉଁ ଗରିବ ପିଲାମାନେ ଅଛନ୍ତି ବା ଅସହାୟ ପିଲାମାନେ ଅଛନ୍ତି, ସେମାନେ ଆଗକୁ ବଢ଼ିପାରିବେ ଏବଂ ସେମାନେ ବିକଶିତ ହେଇ ଆମ ରାଜ୍ୟ ବିକଶିତ ହେବ, ଆମ ଦେଶ ବିକଶିତ ହେବ।
ସରକାର ନିଜ ସ୍ତରରେ ଯେଉଁ ପିଲାମାନଙ୍କର ବାପା ମା ହରେଇଛନ୍ତି, ତାଙ୍କ ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ବେସରକାରୀ ସ୍ତରରେ ଜଣେ ଅନୁଷ୍ଠାନ ନୁହେଁ, ଗୋଟେ ବ୍ୟକ୍ତି ଭାବରେ ସତ୍ୟ ସୁତାର ଯେମିତି ଆଗକୁ ଆସିଲେ, ବିଦେଶରେ ରହିଥିବା ଗୋଟେ ଓଡ଼ିଆ ପୁଅ, ଯେଉଁ ମାଟିରୁ ସେ ଯାଇଛି, କେଉଁଝର ମାଟିରୁ, ସେ ଯେତେବେଳେ ସଫଳ ହେଇପାରିଛନ୍ତି, କିଛି ଟଙ୍କା ରୋଜଗାର କରିପାରିଛନ୍ତି, ସେ ଭାବିଲେ, "How can I give back to the society?" ଯେଉଁଟା ଆମେ ବିଶ୍ୱାସ କରୁଛୁ, ଜୟ ଅଫ୍ ଗିଭିଂ। ଆମର ବୁଦ୍ଧ ଧର୍ମରେ ବି କୁହାହେଇଛି ଯେ ଦାନ ହିଁ ଦେଲେ ହିଁ ସେ ଆପଣଙ୍କର ଯାହା ବି ଅଛି ଆପଣ ଖୁସି ପାଇବେ। ହ୍ୟାପିନେସ୍ର ସେଇଟା ହିଁ ହେଉଛି। ଯେଉଁ ଭୁଟାନ ଦେଶରେ ଆମେ କହୁଛୁ ଯେ ହ୍ୟାପିନେସ୍ଟା କେମିତି ଇଣ୍ଡେକ୍ସରେ ପ୍ରଥମ, ଦବା ଯୋଗୁଁ ଲୋକମାନେ, ସେଇ ଜାଗାରେ ସତ୍ୟ ସୁତାର ଗୋଟେ ଆଦର୍ଶ ସ୍ଥାପିତ କରିଛନ୍ତି ଯେ କେବଳ ମାତ୍ର ଟିକେ ସହାୟତା କରିଦେଲେ ହେବନି, ବରଂ ପିଲାଙ୍କର ଅଭିଭାବକ ହିସାବରେ, ମାନେ ଗୋଟେ ଗାର୍ଜିଆନ୍ ହିସାବରେ ଯେ ଆମେ ହିଁ ବାପା, ଆମେ ହିଁ ମା, ତାଙ୍କ ପାଖରେ ସବୁବେଳେ ଅଛୁ, ହାତ ଧରିକି ତାଙ୍କୁ ଆଗକୁ ବଢ଼େଇବା। ସେମାନେ ଅଷ୍ଟମ ଶ୍ରେଣୀ ପରଠାରୁ କେମିତି ଶିକ୍ଷା ପ୍ରାପ୍ତ କରିବେ, ଯେଉଁ ପର୍ଯ୍ୟନ୍ତ ସେମାନେ ପଢ଼ିବାକୁ ଚାହିଁବେ, ଇଭେନ୍ PhD research ଯାହା ବି, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜ ଗୋଡ଼ରେ ନ ଠିଆ ହେଇଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯିବ ଶିକ୍ଷା ପ୍ରାପ୍ତ କରିବା ପାଇଁ। କେବଳ ମାତ୍ର ସ୍କୁଲ କଲେଜର ଫିସ୍ ନୁହଁ, ତାଙ୍କର ଟ୍ୟୁସନ୍ ଫିସ୍, ତାଙ୍କ ଖାଇବା ପିଇବା, ତାଙ୍କ ରହିବା ବ୍ୟବସ୍ଥା ସବୁର ଦାୟିତ୍ୱ ସେ ନେଇଛନ୍ତି। ଏଇଟା ଗୋଟେ ଅଭିନବ ପ୍ରୟାସ। ଆର୍ ମୁଁ ଭାବୁଛି ଏଇ କେଉଁଝର ମାଟିର ଏଇ ବାର୍ତ୍ତାଟା ସାରା ବିଶ୍ୱରେ ଯିବା ଦରକାର। ଯେଉଁମାନେ ବିଦେଶରେ ଅଛନ୍ତି କିମ୍ବା ଏଇ ଦେଶରେ ଯେଉଁମାନେ ଭାବୁଛନ୍ତି ଯେ ଆମେ ଗୋଟେ ପ୍ରକାରରେ ସଫଳ, ସଫଳତାର ପରିଭାଷା ତାଙ୍କ ପାଇଁ ଅଲଗା, ଯେ ଆମେ ସଫଳ ହେଇସାରିଛୁ, ସେମାନଙ୍କୁ ଭାବିବା ଉଚିତ ଯେ ଆମ ରାଷ୍ଟ୍ର ଆମକୁ କ'ଣ ଦେଇଛି, ଆମ ଦେଶର, ଆମ ରାଜ୍ୟର କ'ଣ ଅବଦାନ ଅଛି ଯେ ଆମେ ଏତେ ସଫଳ ହେଇପାରୁଛୁ। ଏବଂ ସେଇ ଜାଗାରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଦୁର୍ଭାଗ୍ୟବଶ ମାନେ ବାପା ମାଆକୁ ହରାଇଛନ୍ତି, ତାଙ୍କୁ ଆମେ ଅଭିଭାବକ ହେଇକି, ନିଜର ପିଲା ସନ୍ତାନ ଜନ୍ମ କରିବା ବଡ଼ କଥା ନୁହେଁ, ଅନ୍ୟ ସନ୍ତାନକୁ ଆପଣେଇକି ବଡ଼ କରିବା, ଏଇଟା ହେଉଛି ବହୁତ ଭଲ। ଆଜିର ଏଇ କାର୍ଯ୍ୟକ୍ରମ ଥିଲା ଏବଂ
ପରିଚୟ।
ମୁଁ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ସତ୍ୟ ସୁତାରଙ୍କ ସାଙ୍ଗ। ମୁ ବି ଅଭିଭାବକ। ଯେଉଁ ବଳିଷ୍ଠ ଚିନ୍ତାଧାରା ସେ ଆରମ୍ଭ କରିଛନ୍ତି, ସାରା ଓଡ଼ିଶାରେ ସବୁ ବର୍ଗରେ ତାକୁ ଏ କଥାକୁ ସ୍ୱୀକାର କରାଯାଉଛି, ଏ କଥାକୁ ପ୍ରଶଂସା କରାଯାଉଛି। ମୁ ବି ଅଭିଭାବକର ଅର୍ଥ ହେଲା, ଯେଉଁ ପିଲାମାନେ ସକ୍ଷମ ନୁହନ୍ତି, ପଢ଼ିବା ପାଇଁ କି ତାଙ୍କ ବାପା ମା' ଚାଲି ଯାଉଛନ୍ତି ବହୁତ କମ୍ ବୟସରେ, ସତ୍ୟ ସୁତାର ନିଜେ ପଣ କରିଛନ୍ତି ସେମାନଙ୍କୁ ପଢ଼େଇବେ। ଆଉ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଯେ ଆଉ ସମସ୍ତେ ବି ଆଗେଇ ଆସନ୍ତୁ, ଯାହା ପାଖରେ ଯାହା ସକ୍ଷମ ଅଛି, ଯାହା ପାଖରେ ସକ୍ଷମ ନାହିଁ ତାକୁ ପଢ଼ାନ୍ତୁ। ତ ଏଇ କାର୍ଯ୍ୟକ୍ରମରେ ସାରା ଓଡ଼ିଶାବାସୀ ଏବେ ସାମିଲ, ଆମେ ବି ସାମିଲ ହେଇଛୁ। ତେଣୁ ସମସ୍ତଙ୍କୁ ମୁଁ ବି ଆହ୍ୱାନ କରୁଛି, ସମସ୍ତେ ଜଣେ ଜଣେ ଅଭିଭାବକ ହୁଅନ୍ତୁ ଆଉ ଜଣକୁ ପାଠ ପଢ଼ାନ୍ତୁ।
ମୋ ନାଁ ସତ୍ୟ ସୁତାର, ମୋ ଘର ଫକୀରପୁର।
କରିବେ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏ ପକ୍ଷରେ ଆୟୋଜନ କରିଥିଲେ, କ'ଣ ନେଇକି?
ଆକ୍ଚୁଆଲି ମୁ ବି ଅଭିଭାବକ ଯେଉଁ ପ୍ରୋଗ୍ରାମଟି ଆମେ କରୁଛୁ, ଗତ 3 ବର୍ଷ ହେଲା କରୁଛୁ। ଆକ୍ଚୁଆଲି ଏଇ ମୁ ବି ଅଭିଭାବକର ଯେଉଁ ଚିନ୍ତାଧାରାଟା ଯେବେ କୋରୋନା ହେଇଥିଲା, ସେଇ ସମୟରେ ହିଁ ଏଇ ଚିନ୍ତାଧାରାଟା ମୁଣ୍ଡକୁ ଆସିଥିଲା। କୋରୋନା ସମୟରେ ବହୁତ ଛୋଟ ଛୋଟ ଛୁଆଙ୍କର ବାପା ମା' ମରିଗଲେ, ଆଉ ସେ ମରିଗଲା ପରେ ସେ ଛୁଆ ଗୁଡ଼ିକ ଅନାଥ ହେଇଗଲେ। ତାଙ୍କର ମାନେ ତାଙ୍କୁ କେମିତି ସେମାନେ ଆଗକୁ ଯିବେ, କେମିତି ତାଙ୍କର ଭବିଷ୍ୟତ ତିଆରି ହେବ, ସେଟା ପୁରା ସନ୍ଦିହାନ ହେଇଗଲେ। ଆମେ କି ଜାଣି ମାନେ କେହି ଜାଣିପାରିଲେନି। ସେଇ ସମୟରେ ମନରେ ପ୍ରଶ୍ନ ଆସିଲା, ଏଇ ସମୟରେ ଯଦି ତାଙ୍କର କେହି ଜଣେ ତତ୍ତ୍ୱାବଧାରକ ନ ହେବ, ତାଙ୍କର କେହି ଜଣେ ବି ମୁଁ ବି ଅଭିଭାବକ ନ ହେବ, ତାହେଲେ ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ସେତେବେଳେ ହିଁ ମୁଁ ଭାବିଲି ଯେ ମୁଁ ଅତି କମ୍ରେ ବର୍ଷକୁ ଗୋଟିଏ ଛୋଟିଆ ଛୁଆ ଯାହାଙ୍କର ବାପା ମା' ନାହାନ୍ତି ବା ବାପା ନାହାନ୍ତି, ଯାହାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ, ତାଙ୍କର ମୁଁ ବି ଅଭିଭାବକ ହେବି। ହେଲେ ଅତି କମ୍ରେ ଯଦି ମୁଁ ବି ଅଭିଭାବକ ନ ହେବି, ତାହେଲେ ସେମାନଙ୍କର ଭବିଷ୍ୟତରେ କିଛି ଭବିଷ୍ୟତ ମାନେ ଅନ୍ଧାରମୟ ହେଇଯିବ। ଏଇ ପ୍ରୋଗ୍ରାମଟି ଆମେ 3 ବର୍ଷ ହେଲା କରୁଛୁ। ଏଇ ପ୍ରୋଗ୍ରାମର କରିବାର କାରଣ ଯେ ଖାଲି ମୁଁ କଲେ ତ ହେବନି, ମୁଁ ଚାହୁଁଛି ଯେ ଏଇଭଳି ମନୋଭାବ ପ୍ରତ୍ୟେକ ଓଡ଼ିଶାର ଲୋକମାନଙ୍କ ପାଖରେ ମନରେ ତିଆରି ହେଉ, ଯେଉଁମାନେ ସ୍ୱଚ୍ଛଳ, ସେମାନେ ଚାହିଁଲେ। ଏଇଟା ଆକ୍ଚୁଆଲି ଗୋଟେ ମୁଁ ବି ଅଭିଭାବକ ଗୋଟେ ହେଲା ନେବରହୁଡ଼ ପ୍ୟାରେଣ୍ଟିଂ ପ୍ରୋଗ୍ରାମ। ଆପଣ ଧର ଯେଉଁ ଗୋଟେ ସାହିର, ସେ ସାହିରେ ଦେଖିବେ ଯେ ଜଣେ ପିଲା ଯିଏକି ଅଛି, ଯାହାଙ୍କର ବାପା ନାହାନ୍ତି ବା ମା ନାହାନ୍ତି ବା ଆର୍ଥିକ ସ୍ଥିତି ବହୁତ ଦୁର୍ବଳ, ଆପଣ ତାଙ୍କୁ ସହଯୋଗ କରିପାରିବେ। ତେଣୁ ମୁଁ ଚାହୁଁଛି ଯେ ପ୍ରୋଗ୍ରାମଟି, ଏଇ କାର୍ଯ୍ୟକ୍ରମଟି ସାରା ଓଡ଼ିଶାର ପ୍ରତ୍ୟେକ ଗାଁରେ, ସାହିରେ, ମାନେ ଲୋକଙ୍କ ମନ ଭିତରେ ମାନେ ଜଣକୁ ମୁଁ ବି ଅଭିଭାବକ ହେବାକୁ ଜଣେ ଶିଶୁର ଉଦ୍ୟମ ହେଉ। ତେଣୁ ଏହା ଯଦି ସାରା ଓଡ଼ିଶାରେ ବ୍ୟାପିବ, ଆପଣ ଦେଖିବେ 4, 5, 10 ବର୍ଷ ପରେ ସବୁ ପୁରା ଓଡ଼ିଶାରେ ଆଉ ମାନେ ଅଶିକ୍ଷିତ ଲୋକ କେହି ରହିବେନି। ଯେତେବେଳେ ସବୁ ଲୋକ ଶିକ୍ଷିତ ହେବେ, ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ତେଣୁ ମୁଁ ଆଶା କରୁଛି ଏଇ ପ୍ରୋଗ୍ରାମଟିକୁ ସମସ୍ତେ ଘରେ ଘରେ, ଗାଁରେ, ସାହିରେ ପହଞ୍ଚାନ୍ତୁ। ପହଞ୍ଚାଇଲେ କ'ଣ ହେବ ନା, ସମସ୍ତେ ଲୋକ, ମାନେ ସବୁ ପ୍ରକାର ଲୋକ ଯଦି ଦେଖିବେ ତାଙ୍କ ଗାଁରେ ବା ସାହିରେ କିଏ ଜଣେ ଏମିତି ମାନେ କୌଣସି ଶିଶୁର ମାନେ ଅଭିଭାବକ ନାହାନ୍ତି, ଆର୍ଥିକ ସ୍ଥିତି ବହୁତ ଦୁର୍ବଳ, ସେମାନେ ତାର ମୁଁ ବି ଅଭିଭାବକ ହେଲେ କିଛି ବର୍ଷ ପରେ ଦେଖିବେ ଯେ ପୁରା ଓଡ଼ିଶା ଶିକ୍ଷିତ, ସମୃଦ୍ଧ।
ଆନନ୍ଦପୁର ପାର୍ଥ ସରଫ ସାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।